ଜୟ ଜଗନ୍ନାଥ ଓଡ଼ିଶା। ଆଜି ଫେବୃଆରୀ 17 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜିଠୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ବଜେଟ୍ ଅଧିବେଶନ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏନେଇ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ଅଧିବେଶନ ସମୟରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ। ଏଥିପାଇଁ 34 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଷ୍ଟ୍ରାଇକିଂ ଫୋର୍ସ, ଏସ୍ଇଟିୟୁ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍ ଓ ଅଗ୍ନିଶମ ବିଭାଗ ମଧ୍ୟ ଦାୟିତ୍ୱରେ ରହିବେ। ଡିସିପି ସୁରକ୍ଷା ତଦାରଖ ଦାୟିତ୍ୱରେ ଥିବାବେଳେ ତାଙ୍କ ଅଧୀନରେ 8 ଜଣ ଅତିରିକ୍ତ ଡିସିପି, 24 ଜଣ ଏସ୍ପି, 27 ଜଣ ଇନ୍ସପେକ୍ଟର, 110 ଜଣ ଏସ୍ଆଇ ଓ ଏଏସ୍ଆଇ ଦାୟିତ୍ୱରେ ରହିବେ। ସେହିପରି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଖଞ୍ଜାଯାଇଛି। ନମ୍ବର 2, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଜିଲ୍ଲା ଡାକ୍ତରଖାନାରେ ଖୋଲିବ କର୍କଟ କେନ୍ଦ୍ର, ସୁଲଭ ମୂଲ୍ୟରେ ହେବ କେମୋଥେରାପି। ସାରା ବିଶ୍ୱରେ କର୍କଟ ରୋଗ ମାମଲା ଦ୍ରୁତଗତିରେ ବୃଦ୍ଧି ପାଉଛି ଏବଂ ଭାରତ ସର୍ବାଧିକ କର୍କଟ ରୋଗ ଥିବା ଦେଶମାନଙ୍କ ମଧ୍ୟରେ ଅନ୍ୟତମ। ସରକାର ଦେଶରେ କର୍କଟ ଚିକିତ୍ସାକୁ ସୁଦୃଢ଼ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏକ ସରକାରୀ ବିବୃତ୍ତି ଅନୁଯାୟୀ, ଆଗାମୀ 3 ବର୍ଷ ମଧ୍ୟରେ ସାରା ଦେଶର ଜିଲ୍ଲା ହସ୍ପିଟାଲଗୁଡ଼ିକରେ ଡେ କେୟାର କର୍କଟ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏହା କେନ୍ଦ୍ର ବଜେଟ୍ 2025-26ରେ ଘୋଷଣା କରାଯାଇଥିଲା। କେବଳ 2025-26 ମଧ୍ୟରେ 200ଟି କେନ୍ଦ୍ର ଖୋଲିବାକୁ ଯୋଜନା କରାଯାଇଥିଲା। ଏ ପଦକ୍ଷେପର ଲକ୍ଷ୍ୟ ହେଉଛି ରୋଗୀଙ୍କ ଘର ପାଖରେ କେମୋଥେରାପି ଭଳି ସେବା ଯୋଗାଇବା ଏବଂ ବଡ଼ ବଡ଼ ହସ୍ପିଟାଲଗୁଡ଼ିକ ଉପରେ ଚାପ ହ୍ରାସ କରିବା। କର୍କଟ ଚିକିତ୍ସା ସାଧାରଣତଃ କିଛି ମାସ ପର୍ଯ୍ୟନ୍ତ ଲାଗେ। ଏଥିପାଇଁ ବାରମ୍ବାର ହସ୍ପିଟାଲ ପରିଦର୍ଶନ କରିବାକୁ ପଡ଼ିଥାଏ। ସର୍ବୋତ୍ତମ ଫଳାଫଳ ପାଇଁ ନିୟମିତ କେମୋଥେରାପି ଏବଂ ଅନୁସରଣ ଅତ୍ୟନ୍ତ ଜରୁରୀ। ନମ୍ବର 3, ଜାତୀୟ ରାଜପଥରେ ବଢ଼ିପାରେ ଟୋଲ୍ ଟ୍ୟାକ୍ସ, ବଡ଼ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଭାରତରେ ଆଗକୁ ବଢ଼ିପାରେ ଟୋଲ୍ ଟ୍ୟାକ୍ସ। ଦେଶରେ ଏକ୍ସପ୍ରେସ୍ we ଏବଂ ହାଇସ୍ପିଡ୍ ରୋଡ୍ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଗତ ଏକ ଦଶନ୍ଧି ଧରି ରାଜପଥ ନିର୍ମାଣ କ୍ଷେତ୍ରରୁ ଦୂରେଇ ରହିଥିବା ଘରୋଇ ପୁଞ୍ଜିନିବେଶକାରୀଙ୍କୁ ପୁଣି ଥରେ ଆକୃଷ୍ଟ କରିବା ପାଇଁ ସରକାର ନୂଆ ନିୟମ ପ୍ରଣୟନ କରୁଛନ୍ତି। ଏହି ପଦକ୍ଷେପ ଦ୍ୱାରା ଆଗାମୀ ଦିନରେ ଟୋଲ୍ ଟ୍ୟାକ୍ସ ବୃଦ୍ଧି ପାଇବାର ସମ୍ଭାବନା ରହିଛି। 2027 ଆର୍ଥିକ ବର୍ଷ ସୁଦ୍ଧା ଘରୋଇ କ୍ଷେତ୍ର ମାଧ୍ୟମରେ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ହାଇୱେ ନିର୍ମାଣରେ ଘରୋଇ ନିବେଶ ମାତ୍ର କିଛି ପ୍ରତିଶତ ରହିଥିବା ବେଳେ ଆସନ୍ତା ବର୍ଷ ସୁଦ୍ଧା ଏହାକୁ 25 ପ୍ରତିଶତକୁ ବୃଦ୍ଧି କରିବାକୁ ମୋଦି ସରକାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 4, ଆଜିଠୁ ଆରମ୍ଭ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ପାଇଁ ନିୟମ କଡ଼ାକଡ଼ି କଲା ସିବିଏସ୍ଇ। ନିର୍ଦ୍ଧାରିତ ସମୟ ପୂର୍ବରୁ ନ ପହଞ୍ଚିଲେ ଦେଇପାରିବେନି ପରୀକ୍ଷା। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ନିର୍ଦ୍ଧାରିତ ସମୟରେ ପରୀକ୍ଷା କେନ୍ଦ୍ରକୁ ଆସିବା ପାଇଁ ଡେଡଲାଇନ୍ ସ୍ଥିର କଲା ସିବିଏସ୍ଇ। ପରୀକ୍ଷା ସକାଳ 10:30ରେ ଆରମ୍ଭ ହେବ, ହେଲେ 10ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଜାରି ହୋଇଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ନ ପହଞ୍ଚିଲେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ ବାରଣ ନେଇ ନିଷ୍ପତ୍ତି ନେଇଛି ସିବିଏସ୍ଇ। ସମୟରେ ପହଞ୍ଚିଲେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇପାରନ୍ତି ଛାତ୍ରଛାତ୍ରୀ। ଏନେଇ ସ୍କୁଲ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ପରାମର୍ଶବଳୀ ଜାରି କରିଛି ସିବିଏସ୍ଇ। ନମ୍ବର 5, ଖୁବ୍ ଶୀଘ୍ର ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ସମ୍ପୂର୍ଣ୍ଣ ଅଳଙ୍କାର ଆଦିର ଫଟୋଗ୍ରାଫ ସହିତ ଡିଜିଟାଲ କାଟାଲଗ କରାଯିବ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ ଥିବା ସୁନା ଅଳଙ୍କାର ଓ ମୋତିମାଣିକର ଖୁବ୍ ଶୀଘ୍ର ଗଣତି ମଣତି ଆରମ୍ଭ ହେବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରୁ ଏହା ଜଣାଯାଇଛି। ପୁରୀ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏହି ସମ୍ପର୍କରେ ଏକ ବିସ୍ତୃତ ଉପସ୍ଥାପନା ରଖିଥିଲେ। ଗଣତି ମଣତିର ସମସ୍ତ ପୂର୍ବ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସମାପ୍ତ ହୋଇଛି। ବାହାର ଓ ଭିତର ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ମରାମତି ଓ ସଂରକ୍ଷଣ କାର୍ଯ୍ୟ ଇତିମଧ୍ୟରେ ସରିଛି। ନମ୍ବର 6, ଆସିଗଲା ନୂଆ ତାରିଖ, ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। କେନ୍ଦ୍ର ସରକାରଙ୍କ ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ବର୍ଷକୁ ତିନି ଥର ପ୍ରଦାନ କରାଯାଉଥିବା 2000 ଟଙ୍କାର ଆର୍ଥିକ ସହାୟତା କେବଳ କ୍ଷୁଦ୍ର ଚାଷ ଖର୍ଚ୍ଚକୁ ଭରଣ କରେ ନାହିଁ, ବରଂ ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ଭାବରେ ମଧ୍ୟ କାର୍ଯ୍ୟ କରେ। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 21ଟି କିସ୍ତି ବଣ୍ଟନ କରାଯାଇଛି ଏବଂ ସମସ୍ତଙ୍କ ନଜର ଏବେ 22ତମ କିସ୍ତି ଉପରେ। ମିଡିଆ ରିପୋର୍ଟ ଅନୁସାରେ ହୋଲି ପୂର୍ବରୁ ସରକାର ଚାଷୀମାନଙ୍କୁ ଏହି ଉପହାର ଦେବାକୁ ପ୍ରସ୍ତୁତ କରୁଛନ୍ତି। ନମ୍ବର 7, ଆଗାମୀ 2 ଦିନ ଘନ କୁହୁଡ଼ି ନେଇ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ଆଗାମୀ 24 ଘଣ୍ଟା ପାଇଁ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଗାମୀ 2 ଦିନ ମଧ୍ୟରେ, ଅର୍ଥାତ୍ 18 ତାରିଖ ସକାଳ ସୁଦ୍ଧା ଘନ କୁହୁଡ଼ି ନେଇ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଜି ସକାଳ ସୁଦ୍ଧା ଘନ କୁହୁଡ଼ି ନେଇ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ। ସେହିପରି ଆଜି ସକାଳଠାରୁ 18 ତାରିଖ ସକାଳ ସୁଦ୍ଧା ଘନ କୁହୁଡ଼ି ନେଇ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି। ପରବର୍ତ୍ତୀ 5 ଦିନ ପାଇଁ କୌଣସି ଚେତାବନୀ ନାହିଁ। ନମ୍ବର 8, ବାର୍ ମାଲିକ ସାବଧାନ, ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ବାର୍ରେ ଅବକାରୀ ଅଧିକାରୀଙ୍କ ଆକ୍ରମଣ ଘଟଣା। ବାର୍ରେ ବାଉନ୍ସରଙ୍କ ପାଇଁ ବଢୁଛି ଆକ୍ରମଣ। ଏଣିକି ଜଏଣ୍ଟ ରେଡ୍ କରିବେ ଏକ୍ସାଇଜ୍ ଓ ପୋଲିସ ଟିମ୍। ବାଉନ୍ସର ବଦଳରେ ରହିବେ ସ୍ୱୀକୃତିପ୍ରାପ୍ତ ସିକ୍ୟୁରିଟି ଗାର୍ଡ। ପୂର୍ବରୁ ଲାଗୁ ପାଇଁ ପୋଲିସ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହୋଇଥିଲା, ସୂଚନା ଦେଇଛନ୍ତି ଅବକାରୀ ଅଧୀକ୍ଷକ ଦେବାଶିଷ ପଟେଲ। ପସରା ଆକ୍ଟ ଆଧାରରେ ସ୍ୱୀକୃତିପ୍ରାପ୍ତ ସିକ୍ୟୁରିଟି ଗାର୍ଡ ନିୟୋଜିତ ହେବେ। ବା ଗତ 14 ଫେବୃଆରୀ ଭାଲେଣ୍ଟାଇନ୍ ଡେରେ ରାତି ତମାମ ଖୋଲିଥିଲା ବାର୍। ନିଶା ଖାଇ ଭୋର ପର୍ଯ୍ୟନ୍ତ ନାଚିଲେ ଯୁବପିଢ଼ି। ନିୟମ କାନୁନର ଉଡ଼ିଲା ଧଜିଆ। ଖବର ପାଇ ଚଢ଼ାଉ କଲା ଅବକାରୀ ବିଭାଗ। ଏହି ଘଟଣା ଘଟିଛି ଖାରବେଳ ନଗର ଅଞ୍ଚଳରେ ଥିବା ବାର୍ ଓ ପବ୍ ଉପରେ। ନମ୍ବର 9, ଖାତାକୁ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି। 5000 ଟଙ୍କା ଲେଖାଏଁ ପାଇବେ କୋଟିଏ ମହିଳା। ହେଲା ଅପେକ୍ଷାର ଅନ୍ତ, ଘୋଷଣା କଲେ ସରକାର। ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଏକାଥରେ କୋଟିଏ ଲୋକଙ୍କ ଖାତାକୁ ଟଙ୍କା ପଠାଇବେ ସରକାର। ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। କୋଟିଏ ମହିଳାଙ୍କ ଖାତାକୁ ଏକାଥରେ 5000 ଲେଖାଏଁ ଟଙ୍କା ପଠାଇବେ ରାଜ୍ୟ ସରକାର। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଦେଖିବା, ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ନମ୍ବର 10, ଜେଇ 2026 ନାଁରେ ନକଲି ୱେବସାଇଟ୍। ଖୁବ୍ ଶୀଘ୍ର ଜେଇ 2026 ରେଜଲ୍ଟ ପ୍ରକାଶ ହେବ, ଯାହାର ଫାଇଦା ନେବାକୁ ଅନେଇ ବସିଛନ୍ତି ସାଇବର ଠକ। ସରଳ ଏବଂ କମ୍ ବୟସର ଶିଶୁଙ୍କୁ ସେମାନେ ଟାର୍ଗେଟ କରିବାକୁ ପ୍ରସ୍ତୁତ କରିଛନ୍ତି ଫେକ୍ ୱେବସାଇଟ୍। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ସତର୍କତା ଜାରି କରିଛି। ଅନେକ ଫର୍ଜି ୱେବସାଇଟ୍ରେ nic.in ଜାଗାରେ .com କିମ୍ବା .in ବ୍ୟବହାର କରାଯାଏ। କିଛି ନାଁ ମଝିରେ ଅତିରିକ୍ତ ଅକ୍ଷର ଯୋଡ଼ାଯାଏ, ଅର୍ଥାତ୍ ବନାନ ବା ସ୍ପେଲିଂରେ ସାମାନ୍ୟ ପରିବର୍ତ୍ତନ କରିଦିଅନ୍ତି ହ୍ୟାକରମାନେ, ଯାହା ଆଖିକୁ ସାଧାରଣ ଭାବେ ସମାନ ଦେଖାଯାଏ, କିନ୍ତୁ ଭଲ ଭାବେ ଦେଖିଲେ ନକଲି ୱେବସାଇଟ୍ ଚିହ୍ନି ହେବ। ଏନ୍ଟିଏ ଛାତ୍ରଙ୍କୁ ସ୍ପଷ୍ଟ କରିଛି ଯେ ଜେଇ ପରୀକ୍ଷା ଫଳ କେବଳ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେବ। ନମ୍ବର 11, କଲବଲ କରିବ ଖରା, ବଢ଼ିବ 2ରୁ 3 ଡିଗ୍ରୀ ଦିନ ତାପମାତ୍ରା। ରାଜ୍ୟରୁ ବିଦାୟ ନେଉଛି ଶୀତ, ଏବେଠୁ ପ୍ରବଳ ଖରା। ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ରାଜ୍ୟରେ 35 ଡିଗ୍ରୀ ପାର କରିପାରେ ଦିନ ତାପମାତ୍ରା। ତାତିରୁ ନାହିଁ ତ୍ରାହି। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ସ୍ୱାଭାବିକ ତାପମାତ୍ରା ଠାରୁ 3.6 ଡିଗ୍ରୀ ଅଧିକ ରହିବା ସହ ରାତି ତାପମାତ୍ରା 36.0 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ଏପଟେ ଘନ କୁହୁଡ଼ି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ସତର୍କତା। ନମ୍ବର 12, ଏଇଟ୍ଥ ପେ କମିଶନ, ସରକାର ନେଲେ ବଡ଼ ନିଷ୍ପତ୍ତି, ବଢ଼ିବ ଦରମା ଓ ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଷ୍ଟମ ବେତନ ଆୟୋଗକୁ ନେଇ ମୋଦି ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି କରିଛନ୍ତି, ଯାହାଫଳରେ ଆଗାମୀ ଦିନରେ ଦରମା ବୃଦ୍ଧି ପ୍ରକ୍ରିୟା ଆହୁରି ଜୋରଦାର ହେବ। ଅଷ୍ଟମ ବେତନ କମିଶନ ଗଠନକୁ ନେଇ ପ୍ରକ୍ରିୟା ଏବେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। କେନ୍ଦ୍ର କ୍ୟାବିନେଟର ନିଯୁକ୍ତି କମିଟି ଆୟୋଗରେ ଏକ ନୂଆ ନିର୍ଦ୍ଦେଶକ ପଦ ପାଇଁ ମଞ୍ଜୁରୀ ଦେଇଛନ୍ତି। 2009 ବ୍ୟାଚର ଭାରତୀୟ ରେଳବାଇ ଆକାଉଣ୍ଟ ସର୍ଭିସ ଅଧିକାରୀ କୃଷି ଭିଆରଙ୍କୁ ଅଷ୍ଟମ ବେତନ ଆୟୋଗର ନିର୍ଦ୍ଦେଶକ ଭାବେ ନିଯୁକ୍ତ କରାଯାଇଛି। ଏହି ନିଯୁକ୍ତି ପରେ କର୍ମଚାରୀଙ୍କ ପାଇଁ ନୂଆ ପେ ମ୍ୟାଟ୍ରିକ୍ସ ଏବଂ ସାଲାରୀ ରିଭିଜନ କାମ ଶୀଘ୍ର ଶେଷ ହେବ ବୋଲି ଆଶା କରାଯାଉଛି। ନମ୍ବର 13, ଏପ୍ରିଲରୁ ଲାଗୁ ହୋଇପାରେ ଭାରତ ବ୍ରିଟେନ ଟ୍ରେଡ୍ ଚୁକ୍ତି। ଶୂନ୍ୟ ଟାରିଫରେ ବ୍ରିଟେନରେ ପ୍ରବେଶ କରିବ 99% ଭାରତୀୟ ସାମଗ୍ରୀ। ଭାରତ ବ୍ରିଟେନ ବାଣିଜ୍ୟ ଚୁକ୍ତି ଚଳିତ ବର୍ଷ ଏପ୍ରିଲରୁ ଲାଗୁ ହୋଇପାରେ। ଏନେଇ ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଭାରତ ଏବଂ ବ୍ରିଟେନ 2025 ଜୁଲାଇରେ Comprehensive Economic and Trade Agreement ଘୋଷଣା କରିଥିଲେ। ଏହା ଜରିଆରେ 99% ଭାରତୀୟ ସାମଗ୍ରୀ ବ୍ରିଟେନ ବଜାରରେ ଶୂନ୍ୟ ଟାରିଫରେ ପ୍ରବେଶ କରିବ। ଏହା ସହ ଭାରତ ବ୍ରିଟେନର କାର୍ ଏବଂ ହ୍ୱିସ୍କି ସମେତ ବିଭିନ୍ନ ସାମଗ୍ରୀ ଉପରେ ଟାରିଫ ହ୍ରାସ କରିବ। ଏହି ଚୁକ୍ତି ଲାଗୁ ହେବା ପୂର୍ବରୁ ବ୍ରିଟେନ ସଂସଦରେ ଏହାର ଅନୁମୋଦନ ଲୋଡ଼ା ରହିଛି। ନମ୍ବର 14, ଚମକିଲେ ଓଡ଼ିଆ ପୁଅ ପ୍ରମୋଦ, ଷଷ୍ଠ ଥର ପାଇଁ ନିଜ ନାଁରେ କଲେ ବିଶ୍ୱ ଟାଇଟେଲ। ପାରା ବ୍ୟାଡମିଣ୍ଟନ ତାରକା ତଥା ଓଡ଼ିଆ ପୁଅ ପ୍ରମୋଦ ଭଗବତ ବାହାରିନ୍ର ମାନାମାଠାରେ ଚାଲିଥିବା ବିଡବ୍ଲ୍ୟୁଏଫ୍ ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର S3 ବର୍ଗର ପୁରୁଷ ଏକକରେ ପୁଣି ଥରେ ବିଜେତା ହୋଇଛନ୍ତି। ଫାଇନାଲରେ ପ୍ରମୋଦ 21-12, 21-18 ସେଟ୍ରେ ଇଣ୍ଡୋନେସିଆର ମହମ୍ମଦ ଅଲ୍ ପରାସ୍ତ କରି ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଛନ୍ତି। ଲଗାତାର ଚତୁର୍ଥ ଥର ପାଇଁ ସେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏଥିସହ ପ୍ରମୋଦ ଭାଗବତ ସୁକାନ୍ତ କଦମଙ୍କ ସହ ପୁରୁଷ ଡବଲ୍ସ SL3, SL4 ଇଭେଣ୍ଟରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହି ଯୋଡ଼ି ଫାଇନାଲରେ ଭାରତୀୟ ଜଗଦେଶ ଡିଲି ଏବଂ ନବୀନ ଶିବକୁମାରଙ୍କୁ 21-19, 21-16ରେ ପରାସ୍ତ କରି ସ୍ୱର୍ଣ୍ଣ ଜିତିଥିଲେ। ନମ୍ବର 15, ବିଶିଷ୍ଟ ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟଙ୍କ ପରଲୋକ। ବିଶିଷ୍ଟ ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟଙ୍କ ପରଲୋକ ହୋଇଛି। ମାତ୍ର 51 ବର୍ଷ ବୟସରେ ସେ ହୃଦଘାତ ଯୋଗୁଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ପତ୍ନୀ ଓ ଦୁଇ ପୁଅ ଉପସ୍ଥିତ ଥିଲେ। ଭୁବନେଶ୍ୱରରେ ଭୃଗୁ ଜ୍ୟୋତିଷର ପ୍ରଚାର ପ୍ରସାର କ୍ଷେତ୍ରରେ ସେ ବିଶେଷ ଭୂମିକା ଗ୍ରହଣ କରିଥିଲେ। ଗତ 18 ବର୍ଷ ଧରି ଭୁବନେଶ୍ୱରରେ ଏସୀୟ ଜ୍ୟୋତିଷ ସମ୍ମିଳନୀ ଆୟୋଜନ କରିଆସୁଥିଲେ। ଭୃଗୁ କଲେଜ ଅଫ୍ ଆଷ୍ଟ୍ରୋଲୋଜି ମଧ୍ୟ ପ୍ରତିଷ୍ଠା କରିଥିଲେ। ବିଭିନ୍ନ ଟିଭି ଓ ଖବରକାଗଜରେ ବାର୍ଷିକ ରାଶିଫଳ, ଗ୍ରହ ଚଳନ ଏବଂ ଅନ୍ୟାନ୍ୟ ପୌରାଣିକ ପ୍ରସଙ୍ଗରେ ସେ ଆଲୋଚନା କରି ସେ ବେଶ୍ ଆଦୃତ ଲାଭ କରିଥିଲେ। ନମ୍ବର 16, ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଗୁରୁତର ଅସୁସ୍ଥ। ସମ୍ବଲପୁରର ପୂର୍ବତନ ବିଧାୟିକା ତଥା ପ୍ରତିଷ୍ଠିତ ଚିକିତ୍ସକ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଗୁରୁତର ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ସ୍ନାୟୁଜନିତ ରୋଗରେ ପୀଡ଼ିତ ଅଛନ୍ତି ଡକ୍ଟର ରାସେଶ୍ୱରୀ। ତାଙ୍କ ବାସଭବନରେ ଡାକ୍ତର କାଞ୍ଚନ ରାୟ ଓ ଅନ୍ୟ ବିଶେଷଜ୍ଞ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିଛନ୍ତି। ଡାକ୍ତର ପାଣିଗ୍ରାହୀ 2014ରେ ବିଜୁ ଜନତା ଦଳରୁ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିଲେ। ସକ୍ରିୟ ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ଡାକ୍ତର ପାଣିଗ୍ରାହୀଙ୍କର ଚିକିତ୍ସା କ୍ଷେତ୍ରରେ ଏକ ବିଶିଷ୍ଟ କ୍ୟାରିୟର ଥିଲା। ସେ ବୀର ସୁରେନ୍ଦ୍ର ସାଏ Institute of Medical Science and ରିସର୍ଚ୍ଚରୁ MBBS ସମାପ୍ତ କରିଥିଲେ ଏବଂ 1972 ମସିହାରେ ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବରେ ସରକାରୀ ଚାକିରିରେ ଯୋଗ ଦେଇଥିଲେ। ନମ୍ବର 17, 4 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ମାକ୍ରନ୍। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଭାରତ ଗସ୍ତ। 4 ଦିନିଆ ଭାରତ ଗସ୍ତରେ ଆସୁଥିବା ମାକ୍ରନଙ୍କ ଏହି ଗସ୍ତ ବେଳେ ଭାରତ ଓ ଫ୍ରାନ୍ସ ମଧ୍ୟରେ ପ୍ରତିରକ୍ଷା ସହଯୋଗ ନେଇ ହେବ ଆଲୋଚନା। ହେଲିକପ୍ଟର ଓ ହାମର ଲକ୍ଷ୍ୟଭେଦୀ ମିସାଇଲ ନିର୍ମାଣକୁ ନେଇ ଦୁଇ ଦେଶ ମଧ୍ୟରେ ଆଲୋଚନା ହେବ। ଏହାସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିବ ଭାରତ ଫ୍ରାନ୍ସ ବାର୍ଷିକ ପ୍ରତିରକ୍ଷା ବୈଠକ। ଏଥିରେ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ କାଥେରିନ୍ ଭାଉଟ୍ରି ଯୋଗଦେବେ। ଏହି ବୈଠକରେ ଭର୍ଚୁଆଲ ଭାବେ H125 ଲଢୁଆ ହେଲିକପ୍ଟରକୁ ଉନ୍ମୋଚନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାକ୍ରନଙ୍କ ମଧ୍ୟରେ 114ଟି ରାଫେଲ ଲଢୁଆ ବିମାନ କ୍ରୟ ଚୁକ୍ତି ସମ୍ପର୍କରେ ବଡ଼ ଘୋଷଣା କରାଯିବ। ନମ୍ବର 18, ଚେକ୍ ବାଉନ୍ସ ମାମଲା, ଅଭିନେତା ରାଜପାଲ ଯାଦବଙ୍କୁ ମିଳିଲା ଜାମିନ। ଅଭିନେତା ରାଜପାଲ ଯାଦବଙ୍କୁ ମିଳିଲା ଜାମିନ। 9 କୋଟି ଚେକ୍ ବାଉନ୍ସ ମାମଲାର ଶୁଣାଣି ଫେବୃଆରୀ 16, 2026ରେ ହୋଇଥିଲା। କୋର୍ଟ ରାଜପାଲ ଯାଦବଙ୍କୁ ଅଭିଯୋଗକାରୀଙ୍କ ଆକାଉଣ୍ଟରେ 1.5 କୋଟି ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅଭିନେତା ଏହି ନିର୍ଦ୍ଦେଶ ପାଳନ କରିବା ପରେ ତାଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରାଯାଇଛି। ସେହିପରି କୋର୍ଟ ଅନେକ ସର୍ତ୍ତ ମଧ୍ୟ ଲଗାଇଥିଲେ, ଯାହା ତାଙ୍କୁ ପାଳନ କରିବାକୁ ପଡ଼ିବ। ଦିଲ୍ଲୀ ହାଇକୋର୍ଟ ଚେକ୍ ବାଉନ୍ସ ମାମଲାରେ ଅଭିନେତା ରାଜପାଲ ଯାଦବଙ୍କୁ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଅଭିଯୋଗକାରୀଙ୍କ ଆକାଉଣ୍ଟକୁ 1.5 କୋଟି ସ୍ଥାନାନ୍ତର କରାଯାଇଛି ଏବଂ କୋର୍ଟଙ୍କୁ ଏ ବିଷୟରେ ଅବଗତ କରାଯିବା ପରେ ହାଇକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। କୋର୍ଟ ରାଜପାଲ ଯାଦବଙ୍କୁ ତାଙ୍କ ପାସପୋର୍ଟ ହସ୍ତାନ୍ତର କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷରେ ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 18 ତାରିଖରେ ଅନୁଷ୍ଠିତ ହେବ। ନମ୍ବର 19, ଇରାନର ପରମାଣୁ କାର୍ଯ୍ୟକ୍ରମରେ ଲଗାମ ଲଗାଇବା ପାଇଁ ନେତାନ୍ୟାହୁ କଠୋର, ରଖିଲେ ବଡ଼ ସର୍ତ୍ତ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ତାଙ୍କର ସାମ୍ପ୍ରତିକ ସାକ୍ଷାତକୁ ଉଲ୍ଲେଖ କରି କହିଛନ୍ତି, ୱାଶିଂଟନ ଓ ତେହେରାନ ମଧ୍ୟରେ ଯେକୌଣସି ସମ୍ଭାବ୍ୟ ପରମାଣୁ ଚୁକ୍ତିନାମାରେ ଇରାନର ପରମାଣୁ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଭାଙ୍ଗିବା ବାଧ୍ୟତାମୂଳକ ହେବା ଆବଶ୍ୟକ। ସେ ସ୍ପଷ୍ଟ କରିଛନ୍ତି, କେବଳ ୟୁରାନିୟମ ସମୃଦ୍ଧି ପ୍ରକ୍ରିୟାକୁ ବନ୍ଦ କରିବା ଯଥେଷ୍ଟ ହେବ ନାହିଁ, ବରଂ ସମୃଦ୍ଧିକୁ ଅନୁମତି ଦେଉଥିବା ସମସ୍ତ ଉପକରଣ ତଥା ଭିତ୍ତିଭୂମିକୁ ମଧ୍ୟ ନଷ୍ଟ କରିବାକୁ ପଡ଼ିବ। ଆମେରିକାର ପ୍ରମୁଖ ଇହୁଦୀ ସଂଗଠନଗୁଡ଼ିକର ବାର୍ଷିକ ସମ୍ମିଳନୀରେ ଭାଷଣ ଦେଇ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଏହି ଚୁକ୍ତି ଉପରେ ମୋର ସନ୍ଦେହ ଅଛି, କିନ୍ତୁ ଇରାନରୁ ସମୃଦ୍ଧ ସାମଗ୍ରୀ ଅପସାରଣ କରିବା ଅତ୍ୟନ୍ତ ଜରୁରୀ। ସେ ଜୋର ଦେଇ କହିଛନ୍ତି, ଇରାନର କୌଣସି ସମୃଦ୍ଧି କ୍ଷମତା ରହିବା ଉଚିତ ନୁହେଁ। ନମ୍ବର 20, ଆଜି ବାଂଲାଦେଶ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ତାରିକ ରେହମାନ। ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ଓମ୍ ବିର୍ଲା। ବାଂଲାଦେଶ ସଂସଦୀୟ ନିର୍ବାଚନରେ ବିପୁଳ ବିଜୟ ପରେ ବିଏନ୍ପି ଅଧ୍ୟକ୍ଷ ତାରିକ ରେହମାନ ଆଜି ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ରେହମାନଙ୍କ ଶପଥ ଗ୍ରହଣ ଉତ୍ସବକୁ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ଅନ୍ତରୀଣ ପ୍ରଶାସନ ଆଡମ୍ବରପୂର୍ଣ୍ଣ କରିବାକୁ ଭାରତ, ଚୀନ, ସାଉଦି ଆରବ, ତୁର୍କୀ, ସଂଯୁକ୍ତ ଆରବ ଏମିରେଟ୍ସ, କତାର, ମାଲେସିଆ, ବ୍ରୁନେଇ, ଶ୍ରୀଲଙ୍କା, ନେପାଳ, ମାଲଦ୍ୱୀପ୍ସ ଓ ଭୁଟାନ ପରି 13 ଦେଶର ଶାସନ ମୁଖ୍ୟଙ୍କୁ ନିମନ୍ତ୍ରଣ କରିଛନ୍ତି। ବାଂଲାଦେଶ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ଫେବୃଆରୀ 17ରେ ମୋଦିଙ୍କ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ଦ୍ୱିପାକ୍ଷିକ ବୈଠକ ଥିବାରୁ ମୋଦି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ନାହିଁ। ତାଙ୍କ ସ୍ଥାନରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଶପଥ ଗ୍ରହଣ ଉତ୍ସବରେ ଭାରତର ପ୍ରତିନିଧିତ୍ୱ କରିବେ ବୋଲି ବିଦେଶ ମନ୍ତ୍ରାଳୟ ପକ୍ଷରୁ ଜାରି ବୟାନରେ କୁହାଯାଇଛି। ନମ୍ବର 21, ମୋଦିଙ୍କ ଇସ୍ରାଏଲ ଗସ୍ତ ଆସନ୍ତା ସପ୍ତାହରେ, ନେତାନ୍ୟାହୁ ଦେଲେ ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସପ୍ତାହରେ ଇସ୍ରାଏଲ ଗସ୍ତ କରିପାରନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ନିଜେ ଏହା ଘୋଷଣା କରିଛନ୍ତି। ଫେବୃଆରୀ 24ରୁ 25 ତାରିଖକୁ ସମ୍ଭାବ୍ୟ ତାରିଖ ଭାବେ ପ୍ରସ୍ତାବିତ କରାଯାଇଛି। କିନ୍ତୁ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଜାରି କରାଯାଇ ନାହିଁ। ଯଦି ଏହି ଗସ୍ତ ହୁଏ, ତେବେ 2017 ପରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ଯିବେ। 9 ବର୍ଷ ତଳେ ମୋଦିଙ୍କ ଐତିହାସିକ ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ପାଇଁ ଏକ ନୂତନ ଆରମ୍ଭ କରିଥିଲା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସମ୍ଭାବ୍ୟ ଗସ୍ତ ବିଷୟରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସପ୍ତାହରେ ଇସ୍ରାଏଲ ଆସୁଛନ୍ତି। ଦୁଇ ଦେଶ ମଧ୍ୟରେ ଏକ ଦୃଢ଼ ମେଣ୍ଟ ଅଛି। ନମ୍ବର 22, ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମ୍ମିଳନୀ ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଚାଲିବ କାର୍ଯ୍ୟକ୍ରମ। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଏଆଇ ଇମ୍ପାକ୍ଟ ସମ୍ମିଳନୀ ଆରମ୍ଭ ହୋଇଛି। ସେଥିରେ ଓଡ଼ିଶା ସରକାର ଭାଗ ନେଇ ରାଜ୍ୟର ଏଆଇ କୌଶଳ ଉପସ୍ଥାପନା କରିବେ। ସମ୍ମିଳନୀରେ ରାଜ୍ୟ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ଓଡ଼ିଶା ପାଭିଲିୟନ ସ୍ଥାପନ କରାଯାଇଛି। ସେଥିରେ ରାଜ୍ୟ ସରକାର ଓଡ଼ିଶାରେ ଏଆଇର ବିକାଶ ସମ୍ଭାବନା, ଓଡ଼ିଶା ଏଆଇ ନୀତିରେ ଥିବା ସୁବିଧା ସୁଯୋଗଗୁଡ଼ିକୁ ଉପସ୍ଥାପନା କରି ପୁଞ୍ଜିନିବେଶ ଆକୃଷ୍ଟ କରିବାକୁ ଉଦ୍ୟମ କରିବେ। ରାଜ୍ୟବ୍ୟାପୀ ଏଆଇ ମୁତୟନ କରିବା ଲକ୍ଷ୍ୟ ନେଇ ଓଡ଼ିଶା ଏଆଇ ନୀତି 2025 ଘୋଷଣା କରାଯାଇଛି। IT ବିଭାଗ ଅଧୀନରେ ଏକ ଉତ୍ସର୍ଗୀକୃତ IT cell ଗଠନ କରାଯାଇଛି। ରାଜ୍ୟ ସରକାର ଓଡ଼ିଶା ଏଆଇ ମିଶନ ସ୍ଥାପନ କରିଛନ୍ତି। ଏଆଇ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲକ୍ଷ୍ୟ ନେଇ ଶିଳ୍ପ ସହଯୋଗିତା ଓ ଦକ୍ଷତା ଗଠନ ପାଇଁ ନାସ୍କମ୍ ଓ ୱାନିଧାନୀ ଫାଉଣ୍ଡେସନ ସହ ସରକାର ବୁଝାମଣା କରିଛନ୍ତି। ନମ୍ବର 23, ସ୍ପେସ୍ ଏକ୍ସର ଉଡ଼ାଣ ସଫଳ, ମହାକାଶରେ ପହଞ୍ଚିଲେ ଚାରି ମହାକାଶଚାରୀ। ଅଧା ରହିଥିବା ମିଶନ ଏବେ ପୂରା ହେବ। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ମହାକାଶରୁ ଫେରି ଆସିଥିବା ମହାକାଶଚାରୀଙ୍କ ସ୍ଥାନରେ ଆଉ ଚାରି ଜଣ ମହାକାଶଚାରୀ ନାସାର ଜେସିକା ମେର୍, ଜ୍ୟାକ୍ ହାଥୱେ, ଫ୍ରାନ୍ସର ସୋଫି ଆର୍ନୋଲ୍ଡ ଓ ରୁଷର ଆଣ୍ଡ୍ରେ ଫେଡେଏଭ୍ ସ୍ପେସ୍ ଷ୍ଟେସନରେ ପହଞ୍ଚିଛନ୍ତି। ଗତ ଶନିବାର ସ୍ପେସ୍ ଏକ୍ସ କାନଭେରାଲରୁ ଚାରି ଜଣ ମହାକାଶଚାରୀ ଯାତ୍ରା ଆରମ୍ଭ କରିଥିଲେ। ମାତ୍ର ଗୋଟିଏ ଦିନ ବ୍ୟବଧାନରେ ସେମାନେ ସୁରକ୍ଷିତ ଗନ୍ତବ୍ୟସ୍ଥଳରେ ପହଞ୍ଚିଛନ୍ତି। ଗତ ମାସରେ ନାସା ଜଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ମହାକାଶଚାରୀଙ୍କୁ ଫେରାଇ ଆଣିଥିଲା, ଯାହା ମାନବ ମହାକାଶ ଉଡ଼ାଣର 65 ବର୍ଷର ଇତିହାସରେ ପ୍ରଥମ। ସ୍ପେସ୍ ଏକ୍ସ ଚାରି ଜଣ ମହାକାଶଚାରୀଙ୍କୁ ସ୍ପେସ୍ ଷ୍ଟେସନ ପଠାଇଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କର ସ୍ୱାସ୍ଥ୍ୟ ଅଚାନକ ବିଗିଡ଼ି ଯାଇଥିଲା। ନମ୍ବର 24, ହୁତୁ ହୁତୁ ହୋଇ ଜଳିଲା କେମିକାଲ ଫ୍ୟାକ୍ଟ୍ରି, ଜୀବନ୍ତ ଜଳିଗଲେ ସାତ କର୍ମଚାରୀ, ଫସିଛନ୍ତି 10ରୁ ଅଧିକ। ଭୟଙ୍କର ଅଗ୍ନିକାଣ୍ଡ, ହୁତୁ ହୁତୁ ହୋଇ ଜଳିଗଲା କାରଖାନା, ଜୀବନ୍ତ ଜଳିଗଲା ଜୀବନ। ରାଜସ୍ଥାନର ଭିୱାଡ଼ିରେ ଏକ ରାସାୟନିକ କାରଖାନାରେ ଏକ ଭୟଙ୍କର ବିସ୍ଫୋରଣ ଘଟି ଅଗ୍ନିକାଣ୍ଡ ଘଟିଛି। ଏଥିରେ କମ୍ପାନୀରେ ସାତ ଜଣ କର୍ମଚାରୀ ଜିଅନ୍ତା ଜଳିଯାଇଛନ୍ତି। ନିଆଁରେ 10 ଜଣ ଫସି ରହିଥିବା ସୂଚନା ମିଳିଛି। ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁକୁ ଆୟତ୍ତ କରୁ କରୁ ସାତ ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ନିଆଁ କିପରି ଲାଗିଲା, ତାର ତଦନ୍ତ ଜାରି ରହିଛି। ରାସାୟନିକ ପଦାର୍ଥ ଥିବାରୁ ନିଆଁ ଦ୍ରୁତ ଗତିରେ ବ୍ୟାପିଥିଲା। ସୁଖଖେଡ଼ା ଶିଳ୍ପାଞ୍ଚଳରେ ଥିବା ଏକ କାରଖାନାରେ ଜୋରଦାର ବିସ୍ଫୋରଣ ହୋଇଥିଲା। କିଛି ମୁହୂର୍ତ୍ତ ମଧ୍ୟରେ କାରଖାନାଟି ଭୟଙ୍କର ନିଆଁରେ ହୁତୁ ହୁତୁ ହୋଇ ଜଳିଥିଲା। ସୁଖଖେଡ଼ା ଶିଳ୍ପ ଅଞ୍ଚଳର G1 118 ଅଞ୍ଚଳଟି କିଛି ମାସ ଧରି ବନ୍ଦ ଥିଲା। ନମ୍ବର 25, ଇତିହାସ ରଚିଲେ ରସିଦ ଖାନ, ବିଶ୍ୱର ପ୍ରଥମ ବୋଲର ଭାବେ କଲେ ରେକର୍ଡ। ଆଫଗାନିସ୍ତାନର ଅଧିନାୟକ ରସିଦ ଖାନ କ୍ରିକେଟ ଜଗତରେ ଏକ ନୂତନ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ସୋମବାର ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମଠାରେ ଅନୁଷ୍ଠିତ ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2026ର ଏକ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ସଂଯୁକ୍ତ ଆରବ ଏମିରେଟ୍ସ ବିପକ୍ଷରେ ସେହି ଐତିହାସିକ ସଫଳତା ହାସଲ କରିଛନ୍ତି। ଟି20 କ୍ରିକେଟ ଇତିହାସରେ 700 ୱିକେଟ୍ ଅକ୍ତିଆର କରିବାରେ ସେ ବିଶ୍ୱର ପ୍ରଥମ ବୋଲର ହୋଇଛନ୍ତି। ୟୁଏଇ ଇନିଂସର 16ତମ ଓଭରରେ ମହମ୍ମଦ ଅଫରାନଙ୍କୁ ହିଟ୍ ୱିକେଟ୍ କରି ରସିଦ ନିଜର 700ତମ ୱିକେଟ୍ ପୂରଣ କରିଥିଲେ। ରସିଦ ମାତ୍ର 513ଟି ଇନିଂସରେ ଏହି ଲକ୍ଷ୍ୟ ହାସଲ କରିଛନ୍ତି। ମାତ୍ର 27 ବର୍ଷ ବୟସରେ ସେ ଏହି ସଫଳତା ପାଇ ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। ନମ୍ବର 26, ଅମରାବତୀରେ ହେବ ପ୍ରଥମ ଏଆଇ ୟୁନିଭର୍ସିଟି, 2029ରୁ ନାମ ଲେଖା ଆରମ୍ଭ। କୃତ୍ରିମ ବୁଦ୍ଧିମତ୍ତା ଏବେ ଆମ ଜୀବନ ସହ ଗଭୀର ଭାବେ ଜଡ଼ିତ ହୋଇଗଲାଣି। ଏଭଳି ସ୍ଥିତିରେ ଭବିଷ୍ୟତରେ ଏଆଇ ପ୍ରଫେସନାଲଙ୍କ ଅଭାବକୁ ପୂରଣ କରିବାକୁ ଆନ୍ଧ୍ରପ୍ରଦେଶ ସରକାର ଅମରାବତୀରେ ଦେଶର ପ୍ରଥମ ଏଆଇ ୟୁନିଭର୍ସିଟି ସ୍ଥାପନ କରିବାକୁ ଯାଉଛନ୍ତି। ଆଗାମୀ 19 ତାରିଖରେ ଏହି ବିଶ୍ୱବିଦ୍ୟାଳୟ ଲାଗି ଶିଳାନ୍ୟାସ ହେବ। 2028 ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। 2029ରୁ ନାମଲେଖା ଆରମ୍ଭ ହେବାର ଅଛି।
ଏଆଇକୁ ବୁଝୁଥିବା ଛାତ୍ରଛାତ୍ରୀମାନେ ଅଷ୍ଟମ ଶ୍ରେଣୀରୁ ଏଠାରେ ପ୍ରବେଶର ସୁଯୋଗ ପାଇପାରିବେ। ଉଲ୍ଲେଖନୀୟ କଥା ହେଲା, ବିଶ୍ୱର ସବୁଠୁ ବଡ଼ କମ୍ପ୍ୟୁଟର ଚିପ୍ ନିର୍ମାଣକାରୀ କମ୍ପାନୀ ଏନଭିଡିଆ ଏହି କାମରେ ଆନ୍ଧ୍ର ସରକାରଙ୍କୁ ସହାୟତା କରୁଛି। ଏନଭିଡିଆ ପ୍ରଯୁକ୍ତିଗତ ସହାୟତା ସହିତ ଏଠାରେ ପାଠ୍ୟକ୍ରମ ଏଆଇ କୋର୍ସ କିଟ୍ ପ୍ରସ୍ତୁତ କରାଇବ। ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍ ଆଧାରିତ କମ୍ପ୍ୟୁଟିଂ ସମାଧାନ ବି ଉପଲବ୍ଧ କରିବ। ପ୍ରାଥମିକ ଭାବେ 65 ଏକର ଜମିରେ ବିଶ୍ୱବିଦ୍ୟାଳୟର ନିର୍ମାଣ ହେବ। ନମ୍ବର 27, ପଶ୍ଚିମବଙ୍ଗରେ ଇସିଆଇ କାର୍ଯ୍ୟାନୁଷ୍ଠାନ, 7 ଜଣ ଅଧିକାରୀ ନିଲମ୍ବିତ। ପଶ୍ଚିମବଙ୍ଗରେ ଅଧିକାରୀଙ୍କ ସ୍ୱେଚ୍ଛାଚାରିତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି ଭାରତୀୟ ନିର୍ବାଚନ କମିଶନ। 7 ଜଣ ଅଧିକାରୀଙ୍କୁ କମିଶନ ନିଲମ୍ବନ କରିଛନ୍ତି। ଏହାକୁ ନେଇ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ଆହୁରି ଅନେକ ଅଧିକାରୀ ମଧ୍ୟ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇପାରନ୍ତି ବୋଲି ବିଶ୍ୱାସ କରାଯାଉଛି। ପଶ୍ଚିମବଙ୍ଗରେ ନିର୍ବାଚନ ମାତ୍ର କିଛି ସପ୍ତାହ ମଧ୍ୟରେ ଘୋଷଣା ହେବାକୁ ଯାଉଛି। ଏଥିପାଇଁ ନିର୍ବାଚନ କମିଶନ ପ୍ରସ୍ତୁତି ଜୋରଦାର କରିଛି। ଏହି ସମୟରେ ନିର୍ବାଚନ କମିଶନ ବଙ୍ଗଳାରେ 7 ଜଣ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି। ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ମଧ୍ୟ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଶ୍ଚିମବଙ୍ଗର 7 ଜଣ ଅଧିକାରୀ ସେମାନଙ୍କ କ୍ଷମତାର ଅପବ୍ୟବହାର କରିଛନ୍ତି। ସେମାନେ ନିର୍ବାଚନ କମିଶନ ଆଇନ 1950ର ଧାରା 83 ସି ଉଲ୍ଲଂଘନ କରିଛନ୍ତି ଏବଂ ଏସ୍ଆଇଆର୍ ସମୟରେ ଅବହେଳା କରିଛନ୍ତି। ନମ୍ବର 28, ପୀତବାସ ପଣ୍ଡା ହତ୍ୟା ମାମଲା, ବିକ୍ରମ ପଣ୍ଡାଙ୍କୁ ଚିକିତ୍ସା ନ କରାଇ ଜେଲ୍ ପଠାଗଲା। ପୀତବାସ ପଣ୍ଡା ହତ୍ୟା ମାମଲାର ଅନ୍ୟତମ ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କୁ ପୋଲିସ ଚିକିତ୍ସା ନ କରାଇ ପୁଣି ଜେଲ୍କୁ ନେଇଯାଇଛି। ବିକ୍ରମ ପଣ୍ଡା ଅର୍ସ, ଗଲବ୍ଲାଡର ଷ୍ଟୋନ୍, ପାଦ ଓ ଦାନ୍ତରେ ଯନ୍ତ୍ରଣା ଯୋଗୁଁ 5 ଦିନ ତଳେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅର୍ଶ ପାଇଁ ତାଙ୍କୁ ମେଡିସିନ ଦିଆଯାଇଥିବା ବେଳେ ଦିନେ 2 ଦିନ ଭିତରେ ଗଲବ୍ଲାଡର ଷ୍ଟୋନ୍ ଅପରେସନ ହେବ ବୋଲି କୁହାଯାଇଥିଲା। ତେବେ ଅଚାନକ ପୋଲିସ ତାଙ୍କୁ ମିଛ କହି ଏମ୍କେସିଜିରୁ ଡିସଚାର୍ଜ କରି ଜେଲ୍କୁ ନେଇଯାଇଥିବା ଅଭିଯୋଗ ହୋଇଛି। ବିକ୍ରମଙ୍କ ଓକିଲ ଏଭଳି ଅଭିଯୋଗ ଆଣିଛନ୍ତି ଯେ ଡାକ୍ତରଙ୍କ ସହ ତଳ ମହଲାରେ କଥାବାର୍ତ୍ତା କରିବାକୁ କହି ତାଙ୍କୁ ଗାଡ଼ିରେ ବସାଇ ଜେଲ୍କୁ ନିଆଯାଇଥିଲା ପୋଲିସ। ତାଙ୍କୁ ପୋଲିସ ନେଇଯାଉଥିବା ବେଳେ ପରିବାର ଲୋକେ ଆପତ୍ତି ଉଠାଇଥିଲେ। ବିକ୍ରମଙ୍କ ଓକିଲ ମଧ୍ୟ ଏହାର ପ୍ରତିବାଦ କରିଥିଲେ। ପୋଲିସ କହିଥିଲା ଯେ ବିକ୍ରମ କାଳେ ଅପରେସନ ପାଇଁ ସହମତି ଦେଉନାହାନ୍ତି। କିନ୍ତୁ ସ୍କ୍ରିନ୍ରେ ଦେଖାଯାଉଥିବା ଭିଡିଓରେ ବିକ୍ରମ ସ୍ପଷ୍ଟ ଭାବେ କହୁଛନ୍ତି ଯେ ସେ ଅପରେସନ ପାଇଁ ସହମତି ଦେଇଥିଲେ। ନମ୍ବର 29, ପାକିସ୍ତାନକୁ ପରାସ୍ତ କରିବା ପରେ ଟିମ୍ ଇଣ୍ଡିଆକୁ ଦୁଇ ଗୁଣା ଫାଇଦା, ଭାଙ୍ଗିଲା ଅଷ୍ଟ୍ରେଲିଆର ବିଶ୍ୱ ରେକର୍ଡ। 2026 ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ କେବଳ ପାକିସ୍ତାନକୁ ପରାସ୍ତ କରିନଥିଲା, ବରଂ ଏହାର ଦୁଇ ଗୁଣ ଲାଭ ମଧ୍ୟ କରିଥିଲା। ସେହି ଲାଭ ସହିତ ଏହା ଅଷ୍ଟ୍ରେଲିଆର 19 ବର୍ଷର ପୁରୁଣା ବିଶ୍ୱ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଥିଲା। ଏବେ ପ୍ରଶ୍ନ ହେଉଛି, ସେହି ବିଶ୍ୱ ରେକର୍ଡ କ'ଣ? କଲମ୍ବୋରେ ପାକିସ୍ତାନକୁ ପରାସ୍ତ କରିବା ପରେ ଟିମ୍ ଇଣ୍ଡିଆ ଆଉ କ'ଣ ଲାଭ ପାଇଛି? 15 ଫେବୃଆରୀରେ କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ 2026 ମ୍ୟାଚ୍ରେ ଭାରତ ପାକିସ୍ତାନ ବିପକ୍ଷରେ ଏକ ରେକର୍ଡ ବିଜୟ ହାସଲ କରିଥିଲା। ଭାରତ ପାକିସ୍ତାନକୁ 61 ରନ୍ରେ ପରାସ୍ତ କରିଥିଲା, ଯାହା ଟି-20 ବିଶ୍ୱକପ୍ରେ ରନ୍ ଦୃଷ୍ଟିରୁ ପାକିସ୍ତାନ ବିପକ୍ଷରେ ଭାରତର ସବୁଠାରୁ ବଡ଼ ବିଜୟ ଥିଲା। ନମ୍ବର 30, ରାହୁଲ ଗାନ୍ଧୀଙ୍କୁ ରିଜିଜୁଙ୍କ ସମାଲୋଚନା, ଜାତୀୟ ସୁରକ୍ଷା ପ୍ରସଙ୍ଗରେ ରାଜନୀତି ନ ହେଉ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେଣ ରିଜିଜୁ ଅରୁଣାଚଳ ପ୍ରଦେଶ ଗସ୍ତରେ ଥିବାବେଳେ ଜାତୀୟ ସୁରକ୍ଷା ପ୍ରସଙ୍ଗକୁ ନେଇ ରାଜନୀତି ନ କରିବାକୁ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କହିଛନ୍ତି। ସୋମବାର ରିଜିଜୁ ଭାରତ ଚୀନ ସୀମାର ବୁମଲା ପାସ୍ ବୁଲି ଦେଖିଥିଲେ। ରିଜିଜୁ ଏହି ଅବସରରେ ଗଲୱାନ ଉପତ୍ୟକାରେ ସଂଘର୍ଷ କଥା ଉଠାଇ କହିଛନ୍ତି ଯେ ରାହୁଲ ଗାନ୍ଧୀ ସୀମା ପ୍ରସଙ୍ଗ ବିଷୟରେ କିଛି ଜାଣିନାହାନ୍ତି। ସଂସଦରେ ରାହୁଲ ଗାନ୍ଧୀ ପୂର୍ବତନ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱଣେଙ୍କ ଅପ୍ରକାଶିତ ଆତ୍ମଜୀବନୀରୁ କିଛି ଅଂଶ ଉଦ୍ଧୃତ କରି ଗଲୱାନ ବିବାଦକୁ ସରକାର ଭୁଲ ଭାବରେ ପରିଚାଳନା କରିଥିଲେ ବୋଲି ଅଭିଯୋଗ କରିଥିଲେ। ଏହି ପୁସ୍ତକ ରାଜନୈତିକ ନେତୃତ୍ୱର ନିଷ୍କ୍ରିୟତାକୁ ସୂଚିତ କରୁଛି ଏବଂ ପ୍ରଧାନମନ୍ତ୍ରୀ ନରୱଣେଙ୍କୁ ତୁମେ ଯାହା ଠିକ୍ ବୋଲି ଭାବୁଛ ତାହା କର ବୋଲି କହିଥିଲେ ବୋଲି ରାହୁଲ ଅଭିଯୋଗ କରିଥିଲେ। ନମ୍ବର 31, ସବରୀମାଳା ମନ୍ଦିରରେ ମହିଳାଙ୍କ ଏଣ୍ଟ୍ରି ଉପରେ ଏବେ 9 ଜଣିଆ ବିଚାରପତି ଦେବେ ରାୟ, ଆସିଗଲା ତାରିଖ। ସବରୀମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶ ପ୍ରସଙ୍ଗରେ ପୁଣି ଥରେ ଶୁଣାଣି ହେବ। ସୁପ୍ରିମକୋର୍ଟଙ୍କ 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ 7 ଏପ୍ରିଲ 2026ରୁ ଏହି ମାମଲାରେ ଶୁଣାଣି କରିବା ଆରମ୍ଭ କରିଦେବେ। ଏହି ସମୟରେ ଖଣ୍ଡପୀଠ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ବିଚାର କରିବେ। ଏହା ଆଧାରରେ ତାହା ଧାର୍ଯ୍ୟ କରାଯିବ ଯେ ପ୍ରସିଦ୍ଧ ସବରୀମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ନେଇ ବିବାଦର ଅନ୍ତିମ ସମାଧାନ କ'ଣ ହେବା ଦରକାର। ଏହି ସମୟରେ କେନ୍ଦ୍ର ସରକାର ମହିଳାଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ବିରୋଧ କରିବେ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟା ବାଗଚି ତଥା ଜଷ୍ଟିସ୍ ବିପୁଲ ଏମ୍ ପାଞ୍ଚିଙ୍କ ଖଣ୍ଡପୀଠ ସୋମବାର ସବୁ ପକ୍ଷଙ୍କୁ 14 ମାର୍ଚ୍ଚ 2026 ପର୍ଯ୍ୟନ୍ତ ନିଜର ଲିଖିତ ଦଲିଲ ଦେବାର ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ 10 ଫେବୃଆରୀ 2020ର ରାୟକୁ ଦର୍ଶାଇ କହିଛନ୍ତି, ଯେଉଁ ସାତ ପ୍ରଶ୍ନକୁ ଧାର୍ଯ୍ୟ କରାଯାଇଛି, ଏହାର ଜବାବ ପାଇଁ ଶୁଣାଣି ଜରୁରୀ। ନମ୍ବର 32।
ହିମନ୍ତ ବିଶ୍ୱ ଶର୍ମାଙ୍କ ବିରୋଧରେ ଆବେଦନର ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ବିରୋଧରେ ଦାୟର ଏକ ଆବେଦନର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ସୁପ୍ରିମକୋର୍ଟ କୌଣସି ମାମଲାର ସମାଧାନ ପାଇଁ ଖେଳ ପଡ଼ିଆ ନୁହେଁ। ଆବେଦନକାରୀଙ୍କୁ ହାଇକୋର୍ଟରେ ଆବେଦନ କରିବାକୁ ପରାମର୍ଶ ଦେଇଥିଲେ। ଆବେଦନରେ ଯୁକ୍ତି ଦର୍ଶାଇଥିଲା ଯେ ମୁସଲିମ ସମ୍ପ୍ରଦାୟ ବିରୋଧରେ ମନ୍ତବ୍ୟ ପାଇଁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ବିରୋଧରେ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ସୁପ୍ରିମକୋର୍ଟ ଗୌହାଟୀ ହାଇକୋର୍ଟରୁ ତୁରନ୍ତ ମାମଲାର ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟ କହିଛନ୍ତି ଯେ ଆବେଦନକାରୀଙ୍କ ବ୍ୟବସ୍ଥା ଉପରେ ବିଶ୍ୱାସ ରହିବା ଉଚିତ। ଆଇନଜୀବୀ ଅଭିଷେକ ମନୁ ସିଂଘଭି ଯୁକ୍ତି ଦେଇଥିଲେ ଯେ ଏଥିରେ ଅନେକ ରାଜ୍ୟରେ ଦିଆଯାଇଥିବା ବୟାନ ସାମିଲ ଅଛି। ଏହି ବୟାନ ଆସାମ, ଝାଡ଼ଖଣ୍ଡ ଏବଂ ଅନ୍ୟ ଏକ ରାଜ୍ୟରେ ଦିଆଯାଇଛି। ନମ୍ବର 33, ଭାରତ ଓ ପାକିସ୍ତାନ ମଧ୍ୟରେ ଥିଲା ଗମ୍ଭୀର ପରମାଣୁ ଉତ୍ତେଜନା। ଡୋନାଲ୍ଡ ଟ୍ରମ୍ପଙ୍କ ରାଷ୍ଟ୍ରପତିତ୍ୱରେ ପାକିସ୍ତାନ ଓ ଆମେରିକା ମଧ୍ୟରେ ବନ୍ଧୁତା ବଢ଼ିବାରେ ଲାଗିଛି। ମୁନିଚ ସୁରକ୍ଷା ସମ୍ମିଳନୀରେ ପାକିସ୍ତାନର ଫିଲ୍ଡ ମାର୍ଶାଲ ଅସୀମ ମୁନିର ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓଙ୍କୁ ଭେଟିଛନ୍ତି। ଆଲୋଚନା ଗାଜାରେ ପାକିସ୍ତାନୀ ସୈନ୍ୟ ମୁତୟନ ତଥା ଭାରତ ଉପରେ କେନ୍ଦ୍ରିତ ହୋଇଥିବା ସୂଚନା ମିଳିଛି। ପାକିସ୍ତାନୀ ସେନା ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି, ବୈଠକ ସମୟରେ ବିଶ୍ୱ ଆଞ୍ଚଳିକ ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା। ଆଲୋଚନା ସମୟରେ ଜାତିସଂଘରେ ଆମେରିକାର ରାଷ୍ଟ୍ରଦୂତ ମାଇକ୍ ୱାଲ୍ଜ କାଶ୍ମୀର ପ୍ରସଙ୍ଗ ତଥା ଭାରତ ପାକିସ୍ତାନ ମଧ୍ୟରେ କଥିତ ପରମାଣୁ ଉତ୍ତେଜନାକୁ ଉଲ୍ଲେଖ କରି ବିଶ୍ୱ ଓ ଆଞ୍ଚଳିକ କୂଟନୀତିରେ ପାକିସ୍ତାନର ଭୂମିକା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ମୁନିଚ ସୁରକ୍ଷା ସମ୍ମିଳନୀରେ ଆମେରିକାର ରାଷ୍ଟ୍ରଦୂତ ମାଇକ୍ ୱାଲ୍ଜ ଦକ୍ଷିଣ ଏସିଆରେ ରଣନୈତିକ ସ୍ଥିରତା ବିଷୟରେ ଚିନ୍ତା ପ୍ରକାଶ କରି କହିଛନ୍ତି, ଆମେ ବିଶ୍ୱରେ ଏକାଠି ଆଗକୁ ବଢ଼ିପାରିବା। Number 34, Magnus Carlsen freestyle chess ବିଶ୍ୱ ଚାମ୍ପିୟନ। ଜର୍ମାନୀର ୱେସନାହାସରେ ଆୟୋଜିତ ଫିଡେ ଫ୍ରିଷ୍ଟାଇଲ୍ ଚେସ୍ ବିଶ୍ୱ ଚାମ୍ପିଅନସିପ୍ ବିଜୟୀ ହୋଇଛନ୍ତି ନରୱେର ମାଗ୍ନସ୍ କାର୍ଲସନ୍। ସେ ଆମେରିକାର ଫାବିନୋ କାରୁଆଙ୍କୁ ପରାସ୍ତ କରି ଏହି ସଫଳତା ଅର୍ଜନ କରିଛନ୍ତି। ଚତୁର୍ଥ ତଥା ଚୂଡ଼ାନ୍ତ ଗେମ୍ରେ ଡ୍ର କରିବା ସତ୍ତ୍ୱେ କାର୍ଲସନ୍ ଏହି ମୁକାବିଲାକୁ 2.5 1.5ରେ ଜିତି ନେଇଥିଲେ। ତୃତୀୟ ଗେମ୍କୁ ଜିତିବା ପରେ ବିଜୟୀ ହେବା ପାଇଁ ସେ ଚୂଡ଼ାନ୍ତ ଗେମ୍କୁ ଅତି କମ୍ରେ ଡ୍ର କରିବା ଆବଶ୍ୟକ ଥିଲା। ତେବେ ଉଭୟ କାର୍ଲସନ୍ ଓ କାରୁଆନା 2027 ଫିଡେ ଫ୍ରିଷ୍ଟାଇଲ୍ ଚେସ୍ ବିଶ୍ୱ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ବିଶ୍ୱର ନମ୍ବର 1 ମାନ୍ୟତାପ୍ରାପ୍ତ କାର୍ଲସନଙ୍କ ପାଇଁ ଏହା ହେଉଛି 21ତମ ଆନ୍ତର୍ଜାତୀୟ ଟାଇଟେଲ୍। ସେ ପୂର୍ବରୁ ଫିଡେ ଫିସର ରାଣ୍ଡମ୍ ବିଶ୍ୱ ଚାମ୍ପିଅନସିପ୍ ଜିତିବାକୁ ବିଫଳ ହୋଇଥିବା ବେଳେ ଏହି ବିଜୟ ତାଙ୍କ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ନମ୍ବର 35, ଶିଷ୍ଟାଚାର ଶିଖିବେ ପାକିସ୍ତାନ ପୋଲିସ, ଓଏ ସମ୍ବୋଧନ ଉପରେ ଲାଗିବ ପ୍ରତିବନ୍ଧକ। ପାକିସ୍ତାନର ପଞ୍ଜାବ ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ପୋଲିସ ଆଚରଣ ସମ୍ପର୍କରେ ଏକ ବଡ଼ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏବେ ଯେଉଁ ପୋଲିସ କର୍ମଚାରୀମାନେ ସାଧାରଣ ଲୋକଙ୍କୁ ଅଭଦ୍ର କିମ୍ବା କଠୋର କଥା କହିବେ, ସେମାନଙ୍କୁ ଛଡ଼ାଯିବ ନାହିଁ। ପୋଲିସ ସଂସ୍କାର ସମ୍ପର୍କରେ ଲାହୋରରେ ଆୟୋଜିତ ଏକ ବୈଠକରେ ମରିୟମ ନୱାଜ କହିଛନ୍ତି, ଅନେକ ସ୍ଥାନରେ ପୋଲିସ କର୍ମଚାରୀମାନେ ଓଏ କହି ଲୋକଙ୍କୁ ସମ୍ବୋଧିତ କରୁଛନ୍ତି, ଯାହା ଅପମାନଜନକ। ସେ କହିଛନ୍ତି, ଏହି ମନୋଭାବ ତୁରନ୍ତ ପରିବର୍ତ୍ତନ ହେବା ଉଚିତ। ଜନସାଧାରଣଙ୍କୁ ସମ୍ମାନ ଦେବା ଜରୁରୀ। ଉତ୍ତରଦାୟିତ୍ୱ ସଂଶୋଧନ କରାଯିବା ଓ ଭୁଲ ଚିନ୍ତାଧାରା ପରିବର୍ତ୍ତନ କରିବାକୁ ପଡ଼ିବ ବୋଲି ସେ କଠୋର ସ୍ୱରରେ କହିଛନ୍ତି। ମରିୟମ ନିର୍ଦ୍ଦେଶ ଦେଇଛନ୍ତି, ପଞ୍ଜାବର ସମସ୍ତ ପୋଲିସ ଷ୍ଟେସନ, ପୋଲିସ ପୋଷ୍ଟ ଓ କାର୍ଯ୍ୟାଳୟ ନାଗରିକମାନଙ୍କୁ ସମ୍ମାନର ସହିତ ସାର୍, ମ୍ୟାଡାମ, ସାହେବ କିମ୍ବା ସାହିବା ବୋଲି ସମ୍ବୋଧିତ କରିବା ଉଚିତ। ନମ୍ବର 36, ପାହାଡ଼ ଖୋଳି ପରମାଣୁ ଠିକଣା ତିଆରି କରୁଛି ଚୀନ, ସାଟେଲାଇଟ୍ ଫଟୋରୁ ବଢ଼ିଲା ଟେନସନ୍। ଚୀନ ସିଚୁଆନ ପ୍ରାନ୍ତରେ ଗୁପ୍ତ ପରମାଣୁ ଅସ୍ତ୍ର ଠିକଣା ତିଆରି କରିଥିବା ନ୍ୟୁୟର୍କ ଟାଇମ୍ସ ଦାବି କରିଛି ଯେ ସ୍ପେଶାଲ ଇଣ୍ଟେଲିଜେନ୍ସ ଏକ୍ସପର୍ଟ ମୁତାବକ 2019 ପରଠାରୁ ଚୀନ ପରମାଣୁ ଅସ୍ତ୍ର ତିଆରି ଜୋରଦାର କରିଛି। ସିଚୁଆନରେ ଜିଣ୍ଡାଙ୍ଗ ଘାଟିରେ ପାହାଡ଼ ଖୋଳି ପରମାଣୁ ଆଡ୍ଡା ତିଆରି କରୁଛି। ଏଠାରେ ବଡ଼ ବଡ଼ ବଙ୍କର ତିଆରି କରାଯାଇଛି। ପାଇପ୍ ଗୁଡ଼ିକୁ ଜାଲ ଭଳି ବିଛାଯାଇଛି। ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଚୀନ ତାର ଷ୍ଟ୍ରାଟେଜିକ୍ ପୋଜିସନ ଲଗାତାର ମଜବୁତ କରିଛି। 2024 ସୁଦ୍ଧା ଚୀନ ପାଖରେ 500ରୁ ଅଧିକ ପରମାଣୁ ଅସ୍ତ୍ର ଥିଲା। 2030 ସୁଦ୍ଧା ଡ୍ରାଗନ 1000 ନ୍ୟୁକ୍ଲିୟର ୱିପନ୍ ଲକ୍ଷ୍ୟ ରଖିଛି। ଏବେ ଚୀନ ଆମେରିକା ଏବଂ ରୁଷ ତୁଳନାରେ ବହୁ ପଛରେ ଅଛି। ଆସନ୍ତା 10 ବର୍ଷରେ ବି ଚୀନ ରୁଷର ବରାବର ହୋଇପାରିବ ନାହିଁ। ପରମାଣୁ ଯୁଦ୍ଧ ଆଡ଼କୁ ଏବେ ବିଶ୍ୱ ଅଗ୍ରସର ହେଉଛି। ଆମେରିକା ଏବଂ ଇରାନ ଯୁଦ୍ଧର ଦ୍ୱାରଦେଶରେ ଠିଆ ହୋଇଛନ୍ତି। ଇରାନ ଯଦି ଡିଲ୍ କରିବାକୁ ରାଜି ନ ହୁଏ, ତେବେ ଆମେରିକା ପରମାଣୁ ଆଟାକ୍ କରିବ ବୋଲି ଧମକ ଦେଇଛି। ନମ୍ବର 37, ଇଣ୍ଡିଆନ୍ ଆଇଡଲ୍ ସେନ୍ସେସନ୍ ଆବୁଧାବିରେ ବିବାହ କରିବେ ଜ୍ୟୋତିର୍ମୟୀ। ଜ୍ୟୋତିର୍ମୟୀଙ୍କ ସଙ୍ଗୀତ ଶୁଣି ମତୁଆଲା ହୋଇଛନ୍ତି ଓଡ଼ିଶାବାସୀ। ଏବେ ଇଣ୍ଡିଆନ୍ ଆଇଡଲ୍ ରିଆଲିଟି ଶୋରେ ତାଙ୍କ ସୁମଧୁର ଗୀତରେ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି। ଏହି ସମୟରେ ଜ୍ୟୋତିର୍ମୟୀଙ୍କ ବିବାହ ଆବୁଧାବିରେ ହେବା ନେଇ ବାପା ମା ରିଆଲିଟି ଶୋରେ ସ୍ପଷ୍ଟ କରିବା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। କଣ୍ଠଶିଳ୍ପୀ ତଥା ନୀଳଗିରି ମାଟିର କନ୍ୟା ଜ୍ୟୋତିର୍ମୟୀ ନାୟକ ଇଣ୍ଡିଆନ୍ ଆଇଡଲ୍ ପ୍ରତିଯୋଗିତାରେ ଅଂଶଗ୍ରହଣ ଟପ୍ 10ରେ ପହଞ୍ଚି ସାରିଛନ୍ତି। ନୀଳଗିରି ବ୍ଲକ ଜଞ୍ଜିଡ଼ା ପଞ୍ଚାୟତ ଅଧୀନ ବାଉଁଶନାଳ ଗାଁର ଚକ୍ରଧର ନାୟକ, ଗୌରୀ ନାୟକଙ୍କ କନ୍ୟା।
ଜ୍ୟୋତିର୍ମୟୀ କେବଳ କଣ୍ଠଶିଳ୍ପୀ ନୁହନ୍ତି, ଡାକ୍ତରଖାନାରେ ସେ ମାଗଣାରେ ମ୍ୟୁଜିକ୍ ଥେରାପି ମାଧ୍ୟମରେ କର୍କଟ ରୋଗୀଙ୍କୁ ଉପଶମ ଦିଅନ୍ତି। ତାଙ୍କ ବିଜୟ ପାଇଁ ଭାଗବତ ଗୋସାଇଙ୍କ ପାଖରେ ଅଖଣ୍ଡ ଦୀପ ଜାଳିଛନ୍ତି ଜେଜେବାପା, ଜେଜେମା।